ସମସ୍ତଙ୍କୁ ଜୟଗୁରୁ। ଥୋପି ଟଗର ଗଛ ଦୁଇଟି କିଣା ହେଇକି ଆସିଥିଲା। ଆଉ ଝିଅ ସେ ଗଛକୁ ଦେଖିକି କହୁଛି, ମୁଁ ବି ଲଗେଇବି ଗୋଟେ। ମୁଁ ଯେତେବେଳେ ଗୋଟେ ଲଗେଇ ସାରିଲି, ଗୋଟେ କୁଣ୍ଡ ଆସିକି ମାଡ଼ି ବସିଛି, କହିଲା ମୁଁ ହିଁ ଏଥିରେ ମାଟି ପୁରେଇବି, ମୁଁ ଏଥିରେ ହିଁ ଲଗେଇବି। ଆଉ ମାଟି ତ ମୋର ଆଗରୁ ପ୍ରିପେୟାର ହେଇକିରି ଥାଏ, ଧରୁଛି ତାର ଭର୍ତ୍ତି କରୁଛି। ଆଉ କ'ଣ, ଜୋର ଜବରଦସ୍ତ ମୁଁ ଏ ଗଛଟା ଲଗେଇବି। ତା ଥଣ୍ଡା ହେଇଛି, ତଥାପି ସେ ପୁରୀରୁ ଆସିଲା ପରେ ତାର ବି ଥଣ୍ଡା ହେଇଯାଇଛି। ଗଛ ଲଗେଇବ, ଲଗାଉ, ଭଲ। ଗଛ ପ୍ରତି ଭଲ ପାଇବା ରହିଲେ ଭଲ, ପିଲାମାନଙ୍କୁ ଶିଖେଇବା ଦରକାର। ଆଉ ତାର ସରିଗଲା ଗୋଟେ ସେକେଣ୍ଡ, ତାର 5 2 ମିନିଟ୍, ଗୋଟେ ମିନିଟ୍ରେ ତାର ହେଇଗଲା ଗଛ ଲଗା। ଓକେ, ଗଛ ଲଗା କମ୍ପ୍ଲିଟ୍। ଏମିତି ଗଛ ଲଗାଯାଏ। ହଉ, ତାର ଲଗେଇଛି, ମୁଁ ସେଥିରେ ହାତ ମାରିବିନି। ଦେଖାଯାଉ ତା ଗଛ କେମିତି ହେଉଛି, ମୋ ଗଛ କେମିତି ହେଉଛି। ମୋ ଗଛରେ କିନ୍ତୁ ପତ୍ର ନାହିଁ, ତା ଗଛରେ ପତ୍ର ଏତକ ଅଛି। ମୋ ଗଛ ମୁଁ ଏଥିରେ ଲଗାଉଛି ଯେଉଁଟା, ଦେଖନ୍ତୁ ମୋର ଏଇଟା ଡ୍ରେନେଜ୍ ହୋଲ୍ ହିଁ ପ୍ରତ୍ୟେକ କୁଣ୍ଡରେ ପଟରେ ରହିବା ଦରକାର। ଡ୍ରେନେଜ୍ ହୋଲ୍ରେ ମୁଁ ସେ ଯେଉଁ ମାଟିର ଖପରା ଥିଲା, ସେଇ ଖପରା ହିଁ ଦେଉଛି। ଆଉ ମାଟି ଜିନିଷ ଦେବା ଦରକାର ଯାହା ବି ହେଲେ। ଛାତ ଉପରେ ରଖୁଛି ଯେହେତୁ କଂକ୍ରିଟ୍, ଇଏ ବି ସିମେଣ୍ଟ ଗରମ ହୋଇଯାଏ, ଖରାଦିନ ହେଲେ ଟିକେ ହିଟ୍ ହେଇଯାଏ ବେଶୀ। ମାଟିରେ ରହିଲେ ଟିକେ ଭଲ ହୁଏ। ତେଣୁ କ'ଣ କରିବା? ଆଉ ଆମର ତ ତଳେ ଜାଗା ସର୍ଟେଜ୍, ମାନେ ତଳ କଂକ୍ରିଟ୍ ହେଇଯାଇଛି, ସର୍ଟେଜ୍ ନୁହଁ, କଂକ୍ରିଟ୍ ହେଇଯାଇଛି। ଘର ପାଖାପାଖି ଜାଗା ଆଉ ନାହିଁ। ଏ ମାଟି ମୋର ଆଗରୁ ତ ପ୍ରିପେୟାର ହେଇକି ଅଛି। ଏଥିରେ 2 ମୁଠା 3 ମୁଠା ଖଣ୍ଡେ ମୁଁ ଏଇ ଯେଉଁ ପୁରୁଣା ଅଗାରି ଥିଲା, ସେଇଟାକୁ ହିଁ ଦେଉଛି। ସେ ଅଗାରିଟା ଟିକେ ମିକ୍ସ କରିଦେଇକିରି ତା ଦେହରେ କିଛି ନିମ୍ବ ପତ୍ର ଦେଇଦେବି। ଦେଖନ୍ତୁ, ଶୀତ ଦିନ ଯେହେତୁ ନିମ୍ବ ପତ୍ର କିମ୍ବା ନିମ୍ବ ପିଡ଼ିଆ ଦେବାକୁ ଭୁଲିବେନି କେବେ ବି, କାରଣ ଶୀତ ଦିନେ ପୋକ ଲାଗେ ବହୁତ, ମାଟିଟାକୁ ବି ଖରାପ କରିଦିଏ। ତେଣୁ ନିମ୍ବ ପତ୍ର ଦେବେ। ଯେହେତୁ ଆମର ଛାତ ଉପରେ ଗଛ ମୁଁ ଗୋଟେ ଥର ଲଗେଇ ସାରିଛି। ଏଇଟା ହେଲା ମୋର ବାଲିଆ ମାଟି, ବାଲି ନୁହେଁ, ବାଲିଆ ମାଟି ଗୋଟେ ଅଛି, ସେଇଟା ହିଁ ମୋର ଏଇଟା, ଏ ମାଟିଟା। ଆଉ ସେଥିରୁ ବି କିଛି ମିକ୍ସ କରିଦେଲି। ଆଉ ମୋର ବି ଓଦା ଅଛି ଟିକେ। ଯେମିତି ଦେଖନ୍ତୁ କେମିତି ମାଟିଟା ମୋର ଦେଖାଯାଉଛି। ଏ ସବୁତକ ମାଟି ଦେଖାଯାଉନି ତ, ଯେମିତି ଦେଖାଯାଉଛି ଏଇଟା କମ୍ପୋଷ୍ଟ ସେଇଭଳି ହେଇଛି। ମୁଁ ଏଥିରେ ଏବେ ମାଟି ତକ ଭରିବି। ମୁଁ ଭାବିଥିଲି ଏବେ ଗଛ ଲଗେଇବି ନାହିଁ, ଯେହେତୁ ପଟ୍ ନଥିଲା, କିଛି କୁଣ୍ଡ ଫାଙ୍କା ନଥିଲା। ଆଉ ଏ ଦୁଇଟା ସିମେଣ୍ଟ କୁଣ୍ଡ ତିଆରି କରିଛି ଏଇ 2-3 ଦିନ ପୁରୀରୁ ଆସିଲା ପରେ, ଆଉ ସେଥିରେ ମୁଁ ଲଗେଇ ଦେଉଛି। ଦେଖାଯାଉ କ'ଣ ହେବ। ଛୋଟ ଛୋଟ କୁଣ୍ଡ ଦୁଇଟା ମୁଁ ତିଆରି କରିଛି। କିଛି ସିମେଣ୍ଟ ଥିଲା, ସେ ସିମେଣ୍ଟ ବି ବହୁତ ମାନେ ବଡ଼ ବଡ଼ ଟେଳା ଟାଇପ୍ର ହେଇଯାଇଥିଲା, ମାନେ ସିମେଣ୍ଟ ବି ତା'ର ନଷ୍ଟ ହେଇଯାଇଥିଲା, ବିଣ୍ଡା ହେଇଯାଇଥିଲା ଯେଉଁ କହନ୍ତି, ଏତେ ବଡ଼ ବଡ଼ ଢିମା ଟାଇପ୍ର ହେଇଯାଇଥିଲା। ଆଉ ତାକୁ ସେମିତି ତିଆରି କରିଦେଇଛି, ଆଉ କ'ଣ କରିବା। ଗଛଟାକୁ ଖୋଲିଲା ବେଳେ ଦେଖନ୍ତୁ, ଏଇଭଳି ଭାବରେ ଖୋଲିବେ। ଯଦି ଖୋଲି ନ ହେଉଛି, ଟାଇଟ୍ ହେଇଯାଇଛି, ତାହେଲେ କ'ଣ କରିବେ ନା ତାକୁ କାଟିଦେବେ ସେଇ ପଲିଥିନ୍ଟାକୁ। ଆଉ ନହେଲେ ଅନ୍ୟ ସିଷ୍ଟମରେ କାଟିଲେ, ଯେଉଁ ଗଛଟାକୁ ଆମେ ଜୋର ଜବରଦସ୍ତ ଟାଣିଲେ ଗଛ ମୂଳଟା ଯେଉଁ ବାହାରିଯାଏ, ତା ଚେର ଛିଡ଼ିଯାଏ, ସେଥିପାଇଁ ଗଛଟା ନଷ୍ଟ ହେବାର ଚାନ୍ସ ବହୁତ ଥାଏ। କାରଣ ଏସବୁ ଡାଳରୁ ହିଁ ସେମାନେ ତିଆରି କରିଛନ୍ତି, ଯେଉଁ ବିକ୍ରି କରୁଛନ୍ତି, ଡାଳ କାଟିକି ତା ଦେହରେ ସେ ତିଆରି କରିଛନ୍ତି। ଏଇଟା ହେଉଛି ମଞ୍ଜିରୁ ତିଆରି ହେଇନି। ମଞ୍ଜିରୁ ତିଆରି ହେଇଥିବା ଗଛ ନଷ୍ଟ ହୁଏ ନା, କିନ୍ତୁ ଡାଳରୁ ତିଆରି ହେଇଥିବା ଗଛ, ସେଥିରେ ଛୋଟ ଛୋଟ ଚେର ସବୁ ଥାଏ, ତ ସେଇଟା ନଷ୍ଟ ହେଇଗଲା ପରେ ସେ ଗଛଟା ଆଉ ବଞ୍ଚିବନି। ତେଣୁ ତାକୁ ଧୀରେ ସୁସ୍ଥେ ଧୀରେ ଧୀରେ ତାକୁ ଖୋଲିବା ଦରକାର। ଯଦି ଖୋଲି ନ ହେଉଛି, ପଲିଥିନ୍ଟାକୁ କାଟିଦେବେ। ଦେଖନ୍ତୁ କେତେ କଷ୍ଟ କରିକି ମୋତେ ଏଇଟା ଖୋଲିବାକୁ ପଡ଼ିଲା, ତଥାପି ମୁଁ ଚେଷ୍ଟା କରିକି ତାକୁ ଖୋଲିକି ସକ୍ସେସ୍ ହେଇଗଲି। ଆଉ ଦେଖନ୍ତୁ କେତେ ଗୁଡ଼ିଏ ସବୁ ସେ ମାଟି, ମାନେ ଯେଉଁ ଚେର ଗୁଡ଼ାକ କେତେ ସୁନ୍ଦର ଭାବରେ ସବୁ ଚାରିପଟ ହେଇଯାଇଛି। ଆଉ ତାକୁ ଟିକେ ଟିକେ ମାଟିଟାକୁ ଟିକେ ଟିକେ ମାନେ ହାତରେ କିନା ବାହାର କରିଦେବା, କାହିଁକିନା ଚେରଟା ଅନ୍ୟ ମାଟିକୁ ଲାଗିବା ଦରକାର, ନହେଲେ ସେଟା ସେମିତି ରହିଯିବ। ସେ ଯେଉଁ ମାଟିଟା ଆମେ ଯେଉଁ ନୂଆ ମାଟିଟା ଦେଇଛେ, ତା ଦେହକୁ ସ୍ପ୍ରେଡ଼୍ କରିବାକୁ ହେଲେ ତା ସାଇଡ଼ରୁ ଚାରିପଟୁ ଟିକେ ଟିକେ ମାଟି ଖୋଲିଦେବେ। ଖୋଲିଦେବା ମାଧ୍ୟମରେ, ଖୋଲିବା ମାଧ୍ୟମରେ ସେଟା କ'ଣ ହୁଏ ନା, ତା ବହୁତ ଶୀଘ୍ର ଧରିଯାଏ, ସେ ଚେରଟା ଅନ୍ୟ ମାଟିକୁ ସ୍ପ୍ରେଡ଼୍ କରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଚେର ତ ହେଇଛି। ଆଉ ଏଇଟା ହେଉଛି ଗୋଟେ କି ମାଟି କହିଲେ, ପଣ୍ଟୁ ମାଟି ଯେଉଁ କୁହାଯାଏ, ଏଇଟା ସେଇ ପଣ୍ଟୁ ମାଟି। ତେଣୁ ଗଛ ଲଗାଇବା ପୂର୍ବରୁ ଟିକେ ଦେଖିବେ ଭଲସେ, କେଉଁଟା ପଣ୍ଟୁ ମାଟି ପଡ଼ୁଛି, କେଉଁଟା ଅନ୍ୟାନ୍ୟ ସବୁ ଗୋଟେ ବାଲିଆ ମାଟି ପଡ଼ୁଛି, ଏମିତି କେତେ ପ୍ରକାର ମାଟି ଆସୁଛି। ଆଉ ଗୋଟେ ନାଲି ନାଲି ମାଟି ଆସୁଛି, ଯେଉଁଟାକି ଗଛକୁ ନଷ୍ଟ କରିଦେବ। ସେ ମାଟିଟାକୁ ସମ୍ପୂର୍ଣ୍ଣ ଧୋଇଦେବେ, ପୁରା ପାଣିରେ ରଖିଦେବେ ଗଛଟା ସମ୍ପୂର୍ଣ୍ଣ ରୂପେ ଧୋଇ ହେଇସାରିଲା ପରେ ଖାଲି ଚେରକୁ ନେଇକରି ହିଁ ଗଛଟା ଲଗେଇବେ। ଏମିତି ବହୁତ ଗଛ ଆସୁଛି, ଏମିତି ଖରାପ ଆସୁଛି, ତା ଭିତରେ ବି ଲକ୍ଷ୍ୟ ରଖିକି କରିବେ। ଦେଖନ୍ତୁ, ମୁଁ ଏଥିରେ ଏବେ ଭରିଦେଲି, ପୁରା କମ୍ପ୍ଲିଟ୍ ହେଇଗଲା ମୋର ଗଛ ଲଗା ସରିଗଲା ଏବେ। ଆଉ ତା'ର କିଛି ନିହାତି 2 ଇଞ୍ଚ 3 ଇଞ୍ଚ ଫାଙ୍କା ରଖିବେ, କାହିଁକିନା ଆମକୁ ମଝିରେ ମଝିରେ ଖତ ଦେବାକୁ ପଡ଼ିବ। ଅବଶ୍ୟ ଖତ ଫୁଲ ଗଛରେ ମୁଁ କେବେ ଖତ ଦେଇନି, ଫଳ ଗଛରେ ବି ତ ଏତେ ଖତ ଦେଉନି, କିନ୍ତୁ ଫୁଲ ଗଛରେ ହେଇଯିବ। ଆଉ ଯେତେବେଳେ ଆମର ମାନେ ପରିବେଶରେ ଯେତେବେଳେ ଆମର ଜଳବାୟୁଟା ଠିକ୍ ଆସିଯାଏ, ସେତେବେଳେ ଫୁଲ ଫଳ ସଫିସିଏଣ୍ଟ ମିଳେ, ବିନା ଖତରେ ବିନା ସାରରେ, କିଛି ଆବଶ୍ୟକତା ପଡ଼େନି। ଯେ ପର୍ଯ୍ୟନ୍ତ ଆମର ମାନେ ଜଳବାୟୁ ଠିକ୍ ନ ହୁଏ, ସେ ଆମର ବୋଲି ନୁହେଁ, ଯେକୌଣସି ଜାଗା ଜଳବାୟୁ ଠିକ୍ ନହେଲେ ଫୁଲ ଫଳ ହେଇପାରିବନି। ଯେଉଁ ଆମେରିକାରେ ହେଲା କି ଯେଉଁଠିକି ହେଲା, ସେଠି କାହିଁକି ନା ଫୁଲ ଫଳ ଏତେ ସୁନ୍ଦର ଭାବରେ ହେଉଛି, ସେଇଟା ଥଣ୍ଡା ଏରିଆଟା, ସେଥିପାଇଁ ସେଠି ସବୁ ସମୟରେ ଦେଖିବେ ସବୁ ପ୍ରକାର ପନିପରିବା ହେଇପାରିବ, ହେଇପାରୁଛି ମଧ୍ୟ। ଏବେ ପାଣି ଦେଇଦେବା ଗଛଟା ଲଗେଇ ସାରିଲା ପରେ। ମୁଁ ବେଶୀ ବିଶେଷ ପାଣି ଦେଉନି, କମ, କାରଣ ମୋର ପାଣିଟା ମାନେ ଯେଉଁ ମାଟିଟା ମୋର ଓଦା ଅଛି, ତେଣୁ କମ୍ ପାଣି ଦେଉଛି। ଦେଖନ୍ତୁ, ଆଉ ଏଠି ତ ବସି ଯାଇଛନ୍ତି ଆମର ମହାରାଜା ମହାରାଣୀ, ତାଙ୍କର ସଖା ସହୋଦର ସବୁ ଚାଲି ଆସିଛନ୍ତି। ଆଉ ଏଭଳି ଗଛ ଗୋଟେ ଗୋଟେ ଲଗାଉଛି, ଆଉ କ'ଣ କରିବା। ମୁଁ ତ ଏବେ ବେଶୀ ବଢ଼େଇ ପାରୁନି। ରହିଲି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆଉ।